ଏଠି 7 ବର୍ଷ ହେଲାଣି। ଆଗରୁ ସେପଟେ ହଉଥିଲା, ପୋଲିସ ଲାଇନ ଆମର କରେଣ୍ଟ ପିଲର ଥରେ ହେଇଥିଲା, ମିଶନ ଫିଲ୍ଡ ସେଠି ତାର କମ୍ପ୍ଲେନ।
ବାତ୍ୟା ପାଇଁ ଏବେ ସଜା ସରିନି, ନହେଲେ ଏତେବେଳକୁ ସବୁ ସରି ସାରନ୍ତାନି।
ଆପଣଙ୍କର ଏଇ ହେଲିକପ୍ଟର ସଟ୍ ଆସିଦବ, ଘୁରିବ ଭଲ।
ଯେତିକି ପରସେଣ୍ଟ ବଢିଥିଲା ଗତ ବର୍ଷ, ଏବେ କମ ସେ କମ 20-30% ବଢିଯାଇଛି ରେଟ୍।
ଟ୍ୱିଙ୍କଲ I ବି ଆସିଛି ଛୁଆ ମାନଙ୍କର।
ରଖୁଥିବେ ବୋଧେ, ତାଙ୍କ ଭିତରେ ରଖୁଥିବେ। ଆମକୁ ତ ଏଇନା କହୁନାହାନ୍ତି, କାହିଁକିନା କ୍ୟାମେରାଟା ଆଗରେ କିଛି କହୁନାହାନ୍ତି।
ସିଲ୍ ପ୍ୟାକ୍ ଅଛି ସବୁ। ଏଟା ନୂଆ ନୂଆ ଆଇଟମ ସବୁ ଆସିଛି।
କେତେ ଅଛି ଏଟା?
ଏଟା 380 ଟଙ୍କା ପଡିବ।
30 ବାଲା?
30 ବାଲା। ଆର ଗୋଟେ ଆସିଛି, ଇଏ ବି ବଢିଆ। ଇଏ ଗୋଟେ କଲରିଂ ବାଲା।
କଲରିଂ।
6 ଟଙ୍କା ପାଖରୁ ଷ୍ଟାର୍ଟ ଅଛି। ସେଟା ଟିକେ କମା କ୍ୱାଲିଟି, ଭଲ କ୍ୱାଲିଟି ଯୋଉଟା ନବ 12 ଟଙ୍କା, 13 ଟଙ୍କା, 14 ଟଙ୍କା, 17 ଟଙ୍କା ମାନେ କଲରଫୁଲ।
କଲରଫୁଲ ହବ।
ଇଏ ବାହାଘରିଆ ସର୍ଟ ହବ। ବାହାଘର ଯେମିତି ହୁଏନି, ଉପରେ ତାରା ହବ। ରାତି 2ଟାରୁ 3ଟା ଆମ ପାଖରେ ମିନିମମ୍ 40ରୁ 50ଟା କମ୍ପାନୀର ମାଲ ପାଇବ ତମେ।
ଆଜି ଆସିছে ବାଲେଶ୍ୱରର ଓଲ୍ଡ ଷ୍ଟାଡିୟମ ପଡ଼ିଆ, ଏ ଜିଲ୍ଲା ସ୍କୁଲ ପଡ଼ିଆ। ଆଜି ବାଣ ଦୋକାନ ଦେଖିବା କେତେ କଣ ରେଟ୍ ଅଛି, ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା ଅଛି କି ଆର ବର୍ଷ ଅପେକ୍ଷା କମ ଅଛି। ତାହେଲେ ଆସନ୍ତୁ ଦେଖିବା। ତ ପାଖାପାଖି 40ଟା 50ଟା ଉପରେ ଷ୍ଟଲ୍ ଅଛି। ଚାଲନ୍ତୁ ଦେଖିବା କଣ ଅଛି, କେତେ ପଚାରିବା ଆର ବର୍ଷ ଅପେକ୍ଷା କେତେ ରେଟ୍ ବଢିଛି ଆଉ କେତେ କମିଛି। ତ ଆଜି ଭାଇ ଆସୁଛନ୍ତି। ଭାଇ, ଆପଣଙ୍କ ନାଁ?
ପ୍ରିୟବ୍ରତ ବେହେରା।
ତ ଭାଇ, କେତେ ବାଣ କଣ କେତେ ରେଟ୍ ଅଛି?
ନର୍ମାଲ ରେଟ୍ ଅଛି, ରେଟ୍ ନାହିଁ, ସବୁ ନର୍ମାଲ ରେଟ୍ ଅଛି।
ଆଉ କେତେ କଣ କହିବେ ଟିକେ ବାଣ ଭେରାଇଟି ଗୁଡ଼ା କହିବେ।
ଭେରାଇଟି ଅଛି, ଝରଝରି ଅଛି, 10 ଟଙ୍କା ପାଖରୁ ଆରମ୍ଭ ଅଛି, 5 ଟଙ୍କା, 10 ଟଙ୍କା ଆରମ୍ଭ ଅଛି। ବଡ଼ ବି ଅଛି, 40, 50, 60। ଆଉ ବେଶୀ ଫୁଲଝରି, ଅନାର, ଚକ୍ରି ଏସବୁ ଭେରାଇଟି ବେଶୀ ହଉଛି। ଆଉ ଛୁଆମାନଙ୍କ ଆଇଟମ ବେଶୀ ଅଛି। ସର୍ଟସ ବି ଅଛି। ସର୍ଟସ ଅଛି, 200 250ରୁ ଆରମ୍ଭ ହେଇଯାଉଛି। ହଁ।
କେତେ ବାଲା?
ଏଟା 12 ସର୍ଟ ଅଛି।
12।
30 ବାଲା 500, 550।
ଆର ବର୍ଷ କେତେ ରେଟ୍?
ରେଟ୍ ସେମିତି କିଛି ରେଟ୍ ବଢିନି ନା, ସେମିତି ରେଟ୍ ନର୍ମାଲ ରେଟ୍ ଅଛି ଆଉ।
ଧନ୍ୟବାଦ ଭାଇ। ଦେଖିଲେ, ନର୍ମାଲ ରେଟ୍ ଅଛି ଆର ବର୍ଷ ଅପେକ୍ଷା। ତ ଆଉ ଦି ଚାରିଟା ଦୋକାନ ଭାଇ ପଚାରିବା କେତେ କଣ ରେଟ୍ ଅଛି। ଆଉ ଏଠି କାଦ ଦେଖନ୍ତୁ କେତେ।
अरे, हम तो फकीर आदमी है।
ମୁଁ ଜୁତା ରଖିଦେଇଥିବି ନା, କାଦ ଖତରନାକ ଭାଇ। ଏ ଭାଇଙ୍କୁ ପଚାରିବା।
ସାଂଘାତିକ ପିନ୍ଧି ପକା।
ତ ଏଇଠି ଆଉ ଜଣେ ଅଙ୍କଲ ଅଛନ୍ତି, ଅଙ୍କଲଙ୍କୁ ପଚାରିବା। ଅଙ୍କଲ, ଏ ସଜାସଜି ସରିନାହିଁ ବୋଧେ?
ନା।
ବାହାର ଆଉ ଆଜି ଲେଟ୍ ହେଇଗଲା ବୋଧେ ବାତ୍ୟା ପାଇଁ।
ହଁ, ସେଇ କାଦୁଅ ପୁରା ଷ୍ଟାଡିୟମ ଟା ପୁରା କାଦୁଅ ହେଇକି ପୁରା ବୋଲେ ଆଗୁଆ ସୁଜିବ ତଥାପି ଚାଷ। କୋଉଠୁ?
ଆଉ ସଜାସଜି ସରିନାହିଁ ବୋଧେ?
ନା, ସେ ସଜାସଜି ତ ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗିଯିବ।
ଆଉ କେତେ କଣ ରେଟ୍ ଅଛି ସବୁ ବାଣ କହିଦିଅନ୍ତୁ।
ବାଣ ରେଟ୍ ଏ ବର୍ଷ କିଛି ବଢିନି, ଆହୁରି ଗୋଟେ ଦିଟା ଜିନିଷ ଆଇଟମ ଆହୁରି କମିଛି ଆହୁରି।
କମିଯାଇଛି ତ?
ହଁ।
ରକେଟ ଏକା ସବୁ କେତେ ରେଟ୍ ଅଛି?
ସବୁ କ୍ୱାଲିଟି ନେଇକି ସବୁ, ସବୁଠୁ ହଉଛି କୁକ୍, କ୍ରିଷ୍ଣା, ଏଇଗୁଡା ଫାଇଭ ଷ୍ଟାର, ଏଇଗୁଡା ଟିକେ କଷ୍ଟଲି। ଆଉ ନହେଲେ ତ ଏମିତି ଅର୍ଡିନାରୀ ସବୁ କାଲକାଟା ଜିନିଷ ଯେଗୁଡା ସବୁ ଅର୍ଡିନାରୀ, ଏଗୁଡା ସେଗୁଡା ସବୁ କମ ଦାମ।
ସେଇ କ୍ରିଷ୍ଣା ସେଗୁଡା ସବୁ କ୍ୱାଲିଟି ବାଲା ରେଟ୍ କେତେ?
ସବୁ କ୍ୱାଲିଟି ସେ 350 ପରେ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ବି ରହିଛି।
ରକେଟ ଗୁଡା?
କୁକ୍, ହଁ, କୁକ୍ ଏକା ବି କ୍ୱାଲିଟି କୁକ୍ ଅଛି, ସେ ବି 300, 250। ଶସ୍ତା ବି ଅଛି, ଦାମିକିଆ ବି ଅଛି।
ଆଉ କିଛି ମାନେ ବଡ ବମ୍ ଯୋଉ ସେଗୁଡା ଅଛି?
ନା, ବଡ ବମ୍ ସେଗୁଡା ବିକ୍ରି କରତେ ମନା କରାହେଇଛି, ଆମେ ସେଗୁଡା ସବୁ ରଖୁନୁ।
ଆଜ୍ଞା।
ଏ ସବୁ ଯେତେ ସବୁ ଫୁଟିବା ସବୁ ଯେତେ ସବୁ ମାନେ ରୁଷୁନି ଟାଇପର ଯେଗୁଡା ସବୁ ମାନେ ଜଳିକି ପିଲାମାନେ ଖୁସି ହେବେ, ସେଇ ସବୁ ଜିନିଷ କ୍ୱାଲିଟି। ଅନାର ସବୁ ଭେରାଇଟି ଅନାର ତ ଖାଲି ସେ ବୋଧେ 50 ପ୍ରକାର କ୍ୱାଲିଟି ଅଛି।
ଆଉ ସର୍ଟସ ଗୁଡା କେତେ ଅଛି, 30 ବାଲା କି ବେଶୀ?
ସବୁ ସେଇ ସବୁଠୁ ହଉଛି କଷ୍ଟଲି ହଉଛି କୁକ୍, କିଛି ନା, ଏଇଗୁଡା ସବୁ ଟିକେ ଦାମିକା, ମାନେ 1000 ଟଙ୍କା ପରେ ଆରମ୍ଭ କରିକି 300 ଟଙ୍କା ପର୍ଯ୍ୟନ୍ତ ରହିଛି, 450, 550, 650।
ଆପଣଙ୍କ ନାଁଟା?
ହୁଁ।
ନାଁଟା?
ଗୌରାଙ୍ଗ ସ୍ୱାଇଁ।
ଷ୍ଟଲ୍ ନାଁ?
ଷ୍ଟଲ୍ ହଉଛି ଏଟା A2।
A2।
ହଁ।
ହ୍ୟାଲୋ। ବାତ୍ୟା ପାଇଁ ଏବେ ସଜା ସରିନି, ନହେଲେ ଏତେବେଳକୁ ସବୁ ସରି ସାରନ୍ତାନି। ତ ସେଇଥିପାଇଁ ରେଟ୍ ଗୁଡ଼ା ଆମେ ପଚାରି ଦଉଛୁ ଆଗୁଆ କେତେ କଣ ଅଛି। ତ ଏଇଠି ଷ୍ଟଲ୍ ବସା ବି ହେଇନି, ଆହୁରି ଲଗା ହବ।
ପୁରା ଧୀରେ ଧୀରେ ନେ ଟିକେ ହେବନି ହେବନି। ଏଇଟା ଆହୁରି ଷ୍ଟଲ୍ ଟା ହେଇନାହିଁ, ଲଗା ହବ ଆଜି। ତ ରେଟ୍ ଟା ଆହୁରି କମିବ କହୁଛନ୍ତି ବାଣର। ବାଣ ରେଟ୍ ବି ଏତେ ନାହିଁ କହୁଛନ୍ତି। ଆଗ ଅପେକ୍ଷା ଆର ବର୍ଷ ଯେମିତି ଥିଲା, ଏବେ ସେମିତି ଅଛି, ବସ୍ ଟିକେ ଟିକେ କମିଛି। ଆପଣଙ୍କ ନାଁ?
ସଞ୍ଜୟ ବାରିକ।
ଆପଣ କେତେ ବର୍ଷ ହେଲା ବାଣ ଦୋକାନ କଲେଣି?
7 ବର୍ଷ ହେଲା।
7 ବର୍ଷ ହେଲାଣି। ଏଥର ରେଟ୍ କେତେ ଅଛି କଣ ବାଣ?
ଟିକେ ରୁହ, ଟିକେ କହୁଛି ଟିକେ। ହଁ, କଥା ହଉଛି, କଥା ହଉଛି, ଟିକେ କଥା ହଉଛି ସାଙ୍ଗେ ସାଙ୍ଗେ। ଆମେ ଏଠି ଆମର ଏଠି 7 ବର୍ଷ ହେଲାଣି। ଆଗରୁ ସେପଟେ ହଉଥିଲା ପୋଲିସ ଲାଇନ ଆମର କରେଣ୍ଟ ପିଲ ଥରେ ହେଇଥିଲା, ମିଶନ ଫିଲ୍ଡ ସେଠି ତାପରେ କମ୍ପ୍ଲେନ ହେଲା ବେଳକୁ ତାପରେ ଏଠି ନେଇକି କରାହଉଛୁ। ତ ବାଣ ଆମର 10 ଟଙ୍କା ପାଖରୁ ଆରମ୍ଭ କରିକି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ବାଣ।
ତ ଟିକେ ଭେରାଇଟି ସବୁ ବାଣ।
ଭେରାଇଟି ଆମର ଏଥର ଆସିଛି ଛୁଆ ମାନଙ୍କର ଆମର।
ଏ ନେଇଯାଆନ୍ତୁ।
ଛୁଆ ମାନଙ୍କର ଏଇ ହେଲିକପ୍ଟର ସଟ ଆସିଦବ, ଘୁରିବ, ଭଲ ଭଲ ଜିନିଷ ଏଗୁଡା। ଆହୁରି ଗୋଟେ କୁକୁଡା ଆସିଛି ଯେ ବତକ ଭଳିଆ ଆସି ଏମିତି ଉଡିବ। ଆଉ ଛୁଆ ମାନଙ୍କର ବହୁତ ଭଲ ଭଲ ଟ୍ୱିଙ୍କଲ I ବି ଆସିଛି। ଛୁଆ ମାନଙ୍କର ବହୁତ ଭଲ ଭେରାଇଟି ଜିନିଷ ଅଛି। ଏଇଟା ଗ୍ରୀନ କାକର ଦେଖ ଲେଖା ହେଇଛି। ଆଉ କଣ ଅନାର ଅଛି, ଆଉ ସର୍ଟ ଗୁଡା ଅଛି ଭେରାଇଟି ଦେଖିବି।
ସେଇଟା ବଡଟା କଣଟା?
ଏ 10,000 ଚିହ୍ନା ଅଛି।
ଏଟା କେତେ କଣ ରେଟ୍ ଅଛି?
ଏଇଟା ଛୁଆ ମାନଙ୍କର ହେଇ ସର୍ଟ ଅଛି, ଛୋଟିଆ ଛୋଟିଆ ସର୍ଟ, ଫୁଟେଇବେ ଇଏ କରିବେ, ବିଭିନ୍ନ କଲର ର ଅଛି।
ଆକାଶ ତାଟା କେତେ ରେଟ୍?
ଆକାଶ 20 ଟଙ୍କା।
ଧନ୍ୟବାଦ। ତ ଆମେ ଦେଖିପାରୁଥିବେ, ଛୁଆ ମାନଙ୍କ ପାଇଁ ମାନେ ବେଶୀ କ୍ରାକର୍ସ ହେରିକା ସବୁ ନୂଆ ନୂଆ ଆଇଟମ ଆସିବ, ଯେତିକି ରଙ୍ଗୀନ ସବୁ ବାଣ ସେଗୁଡା ଆସିଛି। ଏ ଫୁଟେଇବା ପାଇଁ ବାଣ ଏତେ ରଖୁନାହାନ୍ତି ଏମାନେ। ତ ରଖୁଥିବେ ବୋଧେ, ତାଙ୍କ ଭିତରେ ରଖୁଥିବେ, ଆମକୁ ତ ଏଇନା କହୁନାହାନ୍ତି, କାହିଁକିନା କ୍ୟାମେରାଟା ଆଗରେ କିଛି କହୁନାହାନ୍ତି। ତ ଚାଲନ୍ତୁ ଏପଟ ଷ୍ଟଲ୍ ଟାକୁ ଯିବା। ଏପଟ ଷ୍ଟଲ୍ ଦିଟା ଷ୍ଟଲ୍ ଦେଖିଲେ କେତେ 20 ନମ୍ବର ଯାଏଁ ପ୍ରାୟ ଥିଲା। ନମ୍ବରଟା କେତେ? ତ ଗ୍ରୁପ ୱାଇଜ କରାଯାଇଛି। ଏଇଟା ଏ ଗ୍ରୁପ ର ଦେଖେଇଥିଲେ, ଆଉ ଏଇଟା ବି ଗ୍ରୁପ ର। ଟୋଟାଲ କେତେ 26ଟା, ପ୍ରାୟ 26ଟା 13 13ଟା ଅଛି। ତ ଏପଟେ ବି ଥିବ। ଏଇଟା ସି ଗ୍ରୁପ, ଏଇଟା ସି ଗ୍ରୁପ ଆଉ ଡି ଗ୍ରୁପ। ଏଇଟା ସି ଗ୍ରୁପ ଭିଡିଓ। ଏଇନା ସି ଗ୍ରୁପ ର ଦେଖେଇବା ଷ୍ଟଲ ଗୁଡା କଣ ସେ ରଖିଛନ୍ତି। ଆଉ ଜଣେ ଅଛି, ଆଉ ଗୋଟେ ଷ୍ଟଲ ଟା ପାଖକୁ ଆସେ ସି ର ଏଇଠୁ ଷ୍ଟାର୍ଟିଂ। ତ ଅଙ୍କଲ, ଆପଣଙ୍କ ନାଁଟା?
କୁହନ୍ତୁ, କଣ ହେଲା କି?
ନାଇଁ, ଟିକେ ପଚାର, ଭିଡିଓ କରତେ ଆସିଥିଲେ ତ ଏଇ ରେଟ୍ ଗୁଡା ସବୁ, ବାଣ ରେଟ୍ ଏବେ କେତେ କଣ ଅଛି ପଚାରିବା।
କିନ୍ତୁ ବହି ନେଇକି ପଡିବ ନା।
ଆଜ୍ଞା।
हमारे यहाँ ऐसा ही होता है।
ଭଲ କି ବସ।
ନା, ବହିନି ମାନେ ଆମେ ନେବ ନାହିଁ, ଖାଲି ମାନେ କେତେ କଣ ବାଣ ରେଟ୍ ଅଛି ଲୋକମାନଙ୍କୁ ଲୋକମାନଙ୍କୁ ଜଣେଇତେ ଚାହୁଁଛୁ ସେଇଥିପାଇଁ।
ରେଟ୍ ବର୍ଷ ବଢିଛି ବହୁତ। ଯେତିକି ପରସେଣ୍ଟ ବଢିଥିଲା ଗତ ବର୍ଷ, ଏବେ କମ ସେ କମ 20-30% ବଢିଯାଇଛି ରେଟ୍।
ବଢି।
ତାପରେ ପାଗ ମୌସମ ଖରାପ ଅଛି।
ଆଜ୍ଞା, ତ ଚକୋଲେଟ ବାଣ ମାନେ ସବୁ ଯେତିକି ବାଣ ଫୁଟେଇବା ପାଇଁ କେତେ କଣ ରେଟ୍ ଅଛି କହିପାରିବେ?
ଚକୋଲେଟ ବାଣ କମ ସେ କମ 250, 360, 70 ଟଙ୍କାଠୁ ନେଇକି ଅଛି।
ଆଉ
ସବୁ ରକମ ବାଣ ସବୁ ଅଛି ଆଜ୍ଞା।
ଚଟଲି ବୁଲେଟ ସେଗୁଡା ସବୁ?
ଚଟାଚଟ ଅଛି, 100 ଟଙ୍କା ଅଛି, 50 ଟଙ୍କା ଅଛି, 40 ଟଙ୍କା ଅଛି।
ଯିଏ ଏତେ ରେଟ୍ ର ନେଇପାରିବ, ଯାହା ଏତେ କ୍ୱାଲିଟି।
ମାନେ କ୍ୱାଲିଟି ନେଇକି ଆଉ ଫାର୍ଷ୍ଟ କ୍ୱାଲିଟି, ସେକେଣ୍ଡ କ୍ୱାଲିଟି ହେଲା।
ଆଉ କିଛି ଭେରାଇଟି ନୂଆ ନୂଆ?
ବହୁତ ଭେରାଇଟି ଅଛି।
ନୂଆ କଣ ଆସିଛି ବାଣ?
ଢେର ଭେରାଇଟି। ଗୋଟେ ଟ୍ରାଫିକ ଲାଇଟ ବାଲା ଆସିଛି, ଏଇ ସବୁ ଟ୍ରାଫିକ ଟାଇପ ର ଆସିଛି, ପୁରା ତିନିଟା କଲର ଯାଉଛି, ଯେମିତି ସିଗ୍ନାଲ ହୁଏ। ଏଇଟା ପୁରା ନୂଆ ଆସିଛି ଏ ବର୍ଷ। ଆଉ ଲେଜର ବମ୍ ଆସିଛି, ଲେଜର।
ଏଟା ଅନାଟା?
ପିକକ୍ ଆସିଛି, ମୟୂର ହବ, ମୟୂର ଟାଇପ ର ହବ।
ନୂଆ ନୂଆ ଭେରାଇଟି ଆଣିଛନ୍ତି ଏଥର ଅଙ୍କଲ।
ସବୁ ନୂଆ ନୂଆ, ପୁରା ସଲିଡ ଜିନିଷ ସବୁ ଆସିଛି। ତାପରେ ବିକ୍ରି ପାଖରେ କଥା।
ଏଇ ବାତ୍ୟା ପାଇଁ ବୋଧେ ଲେଟ୍ ଟିକେ ଖୋଲା।
ଲେଟ୍ ଏବେ 2 ଦିନ ଲେଟ୍ ହେଇ, ତାପରେ ଦେଖୁଛୁ ନା କେମିତି ହେଇଛି ଜାଗା ସବୁ।
ଲୋକ ବି ଆସିତେ ଗୋଟେ।
ତାପରେ ବନ୍ୟା ହେଇଛି ସବୁ ତ ଏବେ ସବୁ ଲୋକ ସବୁ ରିଲିଫ ଫିଲିଫ ଦିଆଯାଉଛି। ଚାରିଆଡେ ତ ବନ୍ୟା ହେଇଛି, ନଦୀ ସେପଟ ଏରିଆ ସବୁ, ନଦୀ ଏରିଆ ସବୁ, ଯାହା ହବ ଦେଖାଯିବ।
କେତେ କଣ ଟଙ୍କାରେ ଆଣିଛନ୍ତି?
ଆଣିଛି, କମ ସେ କମ ଆଣିଛି।
ସେଇ ଭାବେ କମ ସମ ଆଣୁଛୁ।
ଆଜ୍ଞା, ସେଇଟା କଣ ନା ସେଇ ଯେ ବଡ ବଡ ଭାଇ, ସେଇଟା।
କୋଉଟା? ସେ ରୋଲ ଗୁଡା ତ।
ହଁ।
ଏଇଟା ବଡ ଝରାବତୀ, 50 cm ବାଲା, 50 ସେଣ୍ଟିମିଟର ଅଛି। ସହର କୌଣସି ଦେଖାଯାଉ, ଏଟା ତ ବିକ୍ରି ହେଇଯିବା କଥା ଷ୍ଟାର୍ଟିଂ। ବିକ୍ରି କେତେ ଆସିନାହାନ୍ତି ଲୋକ ପୁରା।
ଲେଟ୍ ହେଇଛି ନା।
ଏଇଟା ବର୍ଷା ଫର୍ଷା ହେଇଛି, କାଦୁଆ ମାଦୁଆ ହେଇଛି।
ଗାଇସ୍, ତ ଏଇଟା ସି ଗ୍ରୁପ ର 5 ନମ୍ବର ଷ୍ଟଲ୍ ଟା। ଏଇଟା ମୋ ସାଙ୍ଗ ଭାଇର ଦୋକାନ, ତ ଏଠି ଆସିକି ନିହାତି ନେବେ।
ଉଠେଇବନି ନହେଲେ ତ କଥା ହବ। ହାରାମି ସେଟା ହାରାମି।
ଭାଇ, ଆପଣଙ୍କ ନାଁଟା?
ମିହିର କୁମାର ଆଚାର୍ଯ୍ୟ। ଆମ ଷ୍ଟଲ ନମ୍ବର ହେଲା C5।
କଣ କଣ ନୂଆ ନୂଆ ସବୁ ଆଇଟମ ଆସିଛି?
ନୂଆ ନୂଆ ଆଇଟମ ବିଭିନ୍ନ ପ୍ରକାର ଆସିଛି। ତମର ଅନାର ଆସିଛି, ବିଭିନ୍ନ କଲର କଟିର ବଡ ବଡ ଅନାର ଆସିଛି, 30 ସର୍ଟ, 6 ସର୍ଟ, ନୂଆ ନୂଆ ୟୁନିକ୍ ୟୁନିକ୍ ଆଇଟମ ସବୁ ଆସିଛି।
ରେଟ୍ କେତେ? ଆର ବର୍ଷ ଅପେକ୍ଷା ଏଇନା କେତେ ରେଟ୍?
ବହୁତ ରେଟ୍ କମରେ ପାଇବ। ମିନିମମ୍ ଆର ବର୍ଷର 20, 30 ଟଙ୍କା, 40 ଟଙ୍କା, 50 ଟଙ୍କା କମରେ ପାଇବ।
କମ୍ ଅଛି।
ହଁ, ଏ ବର୍ଷ ବହୁତ କମ ଆସିଛି ମାଲ, ବହୁତ କମ ରେଟରେ ଆସିଛି ମାଲ।
ତ ଟିକେ
ଆଉ ୟୁନିକ୍ ୟୁନିକ୍, ହଁ, ଦେଖନ୍ତୁ, ବଢିଆ ବଢିଆ ଆଇଟମ ଆସିଛି।
ଖୋଲିକି ଟିକେ।
ଗୋଟେ 30 ସର୍ଟ ଦେଖ ଏକଟା, 30 ସର୍ଟ, 30 ସର୍ଟ ପାଖରୁ ଦେଖ, 30 ସର୍ଟ, 30 ସର୍ଟ ଟିକେ ଦେଖ। ହୁଁ, ତା ପାଖଟା। ଏ ଦେଖ, ଏଟା ସ୍କାଏର ଅଛି, ସ୍କାଏର ଅଛି, ସିଲ୍ ପ୍ୟାକ୍ ଅଛି ସବୁ। ଏଟା ନୂଆ ନୂଆ ଆଇଟମ ସବୁ ଆସିଛି।
କେତେ ଅଛି ଏଟା?
ଏଟା 380 ଟଙ୍କା ପଡିବ।
30 ବାଲା?
30 ବାଲା। ଆଉ ଗୋଟେ ଅଛି ଆପଣଙ୍କର ପାଇଁ, ଆଉ ଗୋଟେ ତା ପାଖଟା ୱାଣ୍ଡରଟା କାଢ, ୱାଣ୍ଡରଟା।
କ୍ୱାଲିଟି ଅନୁସାରେ ରେଟ୍।
କ୍ୱାଲିଟି ହିସାବରେ ରେଟ୍। ୟାର କ୍ରାକଲିଂ ବାଲା ଅଛି, ସେ ଉପରକୁ ଯାଇ କଲର ହବ, 30 ଥର ଯାକ ଉପରେ କଲର ହବ, ହେଲା। ଆଉ ଗୋଟେ ଅଛି, 30 ଥର ଯାକ ଉପରକୁ ଯିବ, ବିଭିନ୍ନ ବିଭିନ୍ନ କଲର ହବ। ଆଉ ଗୋଟେ କେନ୍ ବାଲା ଆଇଟମ ଆସିଛି ଏଥର, ଦେଖନ୍ତୁ। ଆଉ ସେ କେନ୍ ବାଲା ଆଇଟମ ଟା ଦେଖନ୍ତୁ। ହୁଁ, ତା ପାଖଟା କେନ୍ ବାଲା, ତା ପାଖ।
ସେଟା ସର୍ଟସ ନା?
ସେ ବି ସର୍ଟ ଗୋଟେ ବଢିଆ, ସିଏ ବି ସର୍ଟ ଦେଖ ସେଇଟା। ହଁ, ସେଇଟା ଦେଖ, ଆଣ ଏଇଠି ଆଣ। ଇଏ କ୍ୟାନ୍ ର ଗୋଟେ ଆସିଛି, ଇଏ ବି ବଢିଆ। ଇଏ ଗୋଟେ କଲରିଂ ବାଲା।
କଲରିଂ ବାଲା। ଏଇଟା
ଖୋଲିବ, ଏମିତି ଥମ୍ସ ଅପ୍ ପିଅନ୍ତି ସେମିତି ଖୋଲିବ, ଖୋଲିକି ଚାଲିଲା, ବଢିଆ ଜିନିଷ।
ଏଇଟା କେତେ ରେଟ୍ ଅଛି?
ଇଏ ଆପଣଙ୍କୁ 40-50 ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି। ବହୁତ, ହଁ, ବହୁତ ବଢିଆ ଜିନିଷ। ଆଉ ଆପଣଙ୍କର ଯୋଉ ମୋଟା ପାଇପ୍ ସର୍ଟ ଦେଖ, ମୋଟା ସର୍ଟ ଦେଖ, ସିଙ୍ଗଲ ସର୍ଟ, ହଁ, ମୋଟା ସର୍ଟ। ଏଠି ବେପାରୀ ମାନେ ନଉଛନ୍ତି ଆମର। ଆମର ସବୁ ହୋଲସେଲିଂ କାମ ଇଏ, ଆମର ରିଟେଲିଂ କାମ ନୁହେଁ, ହୋଲସେଲିଂ ମେନ୍।
ଏଇଟା
ଆମର ମେନ୍ ହୋଲସେଲିଂ କାମ ଆନନ୍ଦ ବଜାର ପାଖରେ, ସେଠି ଯାଇକି ଯିଏ ଆଣିପାରିବ ବହୁତ କମ ରେଟରେ। ତାପରେ ଏଠି ଆସିଲେ ବି ଆମର ହୋଲସେଲିଂ କାମ, ଯିଏ ହୋଲସେଲ ରେ ନବ ହୋଲସେଲ ପ୍ରାଇସ୍ ମିଳିବ। ଏଇଟା ଆପଣଙ୍କର ପଡିବ 350, 200 ଟଙ୍କା, 250 ଟଙ୍କା ପାଖରୁ ମାନେ କଲରଫୁଲ।
କଲରଫୁଲ ହବ।
ଇଏ ବାହାଘରିଆ ସର୍ଟ କେବଳ, ବାହାଘର ଯେମିତି ହୁଏନି, ଉପରେ ତାରା ହବ, ପ୍ଲସ ତା ସହିତ କଲର ହବ, ଇଏ ସେ ସର୍ଟ। ତା ସହିତ ପ୍ଲସ ତା ସାଙ୍ଗରେ ଅଛି ଛୋଟ ଛୋଟ ସର୍ଟ ଅଛି, ଥ୍ରୀ ସର୍ଟ ଅଛି, ଫୋର ସର୍ଟ ଅଛି। ସେ ସର୍ଟ ଗୁଡା କଣ ନା ଆପଣଙ୍କର ସିଙ୍ଗଲ ସର୍ଟ ରହିବ, ଖାଲି ଉପରକୁ ଯିବ, ଫାଟିବ। ଇଏ ସବୁ ବାଷ୍ଟି କ୍ରାକଲିଂ ହବ। ଏ ବଢିଆ ଜିନିଷ। ଏ ସବୁ ମାନେ ଯେମିତି କିଣି ପାରିବା ଭଳିଆ ରେଟ ରେ ନେଇପାରିବ ହୋଲସେଲର ପାଖରୁ। ଆପଣଙ୍କ ସେଲ୍ ବି ବହୁତ, ମାନେ ଜିନିଷ ବହୁତ କ୍ୱାଲିଟି ମେଣ୍ଟେନ ପାଇବ, ହେଲା। ଆମ ପାଖରେ ଗୋଟେ କ୍ୱାଲିଟିର ମାଲ ରହିବନି, ବିଭିନ୍ନ କ୍ୱାଲିଟିର ବିଭିନ୍ନ କମ୍ପାନୀର ମାଲ ରହିବ। ଏଠି ସବୁ ଷ୍ଟଲ ବୁଲନ୍ତୁ, ଦେଖିବେ ନିହାତି 2ଟାରୁ 3ଟା। ଆମ ପାଖରେ ମିନିମମ୍ 40ରୁ 50ଟା କମ୍ପାନୀର ମାଲ ପାଇବ ତମେ, ହେଲା କି? ବିଭିନ୍ନ କ୍ୱାଲିଟିର ମାଲ ପାଇବ।
ଧନ୍ୟବାଦ ଭାଇ। ଆକାଶ କେତେ ଅଛି?
ଆକାଶ 12 ଟଙ୍କା, 11 ଟଙ୍କା, 9 ଟଙ୍କା ପାଖରୁ ଷ୍ଟାର୍ଟ ଅଛି। ସେଟା ଟିକେ କମା କ୍ୱାଲିଟି, ଭଲ କ୍ୱାଲିଟି ଯୋଉଟା ନବ 12 ଟଙ୍କା, 13 ଟଙ୍କା, 14 ଟଙ୍କା, 17 ଟଙ୍କା, କ୍ୱାଲିଟି ନେଇକି ତାର ରେଟ୍ ଅଛି। ବଡ
ଭାଇ ଯେମିତି କହୁଥିଲେ, କ୍ୱାଲିଟି ନେଇକି ସବୁ ରେଟ୍ ଅଛି। ଆଉ ଏଠି ସବୁ ଷ୍ଟଲ୍ ଅପେକ୍ଷା ଏଠି ଶସ୍ତାରେ ପାଇବେ। ଦେଖନ୍ତୁ ଷ୍ଟଲଟା 5 ନମ୍ବର, 5 ସି ର। ସାଙ୍ଗମାନେ, ଓଭରଅଲ୍ ଆମେ ସବୁ ଦୋକାନୀ ମାନଙ୍କ ମତାମତ ନେଲେ ଯେ କେତେ କ'ଣ ରେଟ୍ ବଢ଼ିଛି। କିଏ ଦୋକାନୀ କହୁଛନ୍ତି ବହୁତ ରେଟ୍, କିଏ କହୁଛନ୍ତି ସବୁ କମ୍ କମ୍ ରେଟ୍ ଅଛି। ତ ଏଠି କାଦୁଅ ଯେ ହେଇଛି, ଦେଖିକରି ଆସିବେ।